मेरी छोटी सी दुनिया में मेरा सब कुछ तुम हो।
କରିଦେନି। କେମିତି? ସେମିତି ଆସିବନି, ଟିକେ କୁହନ୍ତି ପା।
ଆଜ୍ଞା।
ମୁଁ କେମିତି ଏଇଠି କରିବି? ଆମ୍ବୁଲାନ୍ସ କେତେ
ଆଜ୍ଞା।
କେତେ କରିବା?
କେବେ କଣ ହବ ତାର ପ୍ରୋସେସଟା?
ଗଲା।
ଆସିଲା।
ହଁ, ଆସିଗଲା। କେତେ କାର ଆସିଲା? ମତେ ଦେଖେ, ଏ ମତେ ଦେଖ, ମତେ ଏଇ।
ଓ।
କଥାରେ ଅଛି, ସୁନ୍ଦର ଚେହେରା ଦେଖିଲେ ଲୋକମାନଙ୍କର ଆୟୁଷ ବଢ଼େ। ଆପଣମାନଙ୍କ ପାଖରେ ମୋ ଫଟୋ ଅଛି ନା ମୁଁ ଆପଣମାନଙ୍କୁ ପଠେଇବି?
ଆମେ ପଚାରିଲୁ ଯେ ଆପଣ ଭୁବନେଶ୍ୱର ଭଳିଆ ବଢିଆ ଜାଗା ଛାଡି ଏ ଜଙ୍ଗଲରେ ସୁନସାନ ଜାଗାରେ ରହିବାକୁ ପସନ୍ଦ କାହିଁ କଲେ?
ଭୁବନେଶ୍ୱରରେ ଶାନ୍ତି ନାହିଁ ବା। ସବୁବେଳେ ଗାଡି ମଟର ଘଁ ଘାଁ, ଗୋଟେ ଭାରି ଟେନସନ କରିଦଉଛନ୍ତି। ତାପରେ ଆଉ ଗୋଟେ ଅଲଗା କଥା ଅଛି, ସେଇଟା ତ ମୁଁ ପଛକୁ କେତେବେଳେ କହିବି।
ଯଦି ବି ମୁଁ ଆପଣମାନଙ୍କ ଘରକୁ ଗଲି, ପ୍ଲିଜ୍ ମୋତେ ଖାଇବା ପିଇବା କଥା ଜମା ବି ପଚାରିବେନି। ସିଧା ଆଣିକି ମୋ ପାଖରେ ଥୋଇଦେବେ। ପ୍ଲେଟ୍ଟା କେତେବେଳେ ଖାଲି ହେଇଯିବ, ଆପଣମାନେ ଜାଣି ବି ପାରିବେନି।
ଡରିବିନି।
କଣ ହେଲା? ଡରିବୁନି? ଆରେ, ମୋ ଘରକୁ ଆସି ମତେ ଫୋରବି, କହିଲା ଡରିବିନି।
ଡରିବାର ହେଇଥିଲେ ସେଦିନ ବାହା ହେଇକି ତୁମ ଘରକୁ ଏକା ଆସି ନଥାନ୍ତି। ତୁମେ ତ ଡରୁଆ, ଆମ ଘରକୁ 100 ଜଣ ବରଯାତ୍ରୀ ନେଇକି ଯାଇଥିଲ।
ଆପଣ ଏଥର କେତେ ମାର୍କ ରଖିବେ ବୋଲି ଆଶା କରୁଛନ୍ତି?
ଆମର ଟୋଟାଲି କେତେ ମାର୍କ?
ଆପଣ ଜାଣିନାହାନ୍ତି କେତେ ମାର୍କ?
କହୁନାହାନ୍ତି ଠାକୁରାଣ, ମୁଁ ଜାଣିନି।
800।
800? ଏ ଭଗବାନ, ଆ ଭିତରେ ଏତେ ହେଇଗଲାଣି ଆଠ।
ଭାଇ ସାଙ୍ଗମାନେ, ଆଉ ଯଦି ବି ଘରେ ରହିକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଘରଟାକୁ ବିକିଦିଅ।
ଆଜିକାଲି ଯେଉଁ ସବୁ ଭୋଜି ଦିଆହେଉଛି, ବାହାଘର ହଉ, ବ୍ରତ ଘର ହଉ, ମଲା ଘର, ମିର୍କିଟିଆ ଘର, ଯେକୌଣସି ଭୋଜି ଦେଲେ ଲୋକମାନେ କହୁଛନ୍ତି ବଫେଇ ଭୋଜି ଆମର ଦବୁ। ବଫେଇ ଭୋଜିର ଫୁଲ୍ ଫର୍ମ ଆଜ୍ଞା କ'ଣ ଜାଣିଛନ୍ତି? ମୁଁ କହୁଛି ଆଜ୍ଞା, ଶୁଣନ୍ତୁ। ବରୁ ବସିକିରି ଖାଇବା ପାଇଁ ଜାଗା ନାହିଁ। ଫେରୁ ତମେ ଫେରିଗଲେ ଆମର ମନ ଦୁଃଖ ନାହିଁ। ଇରୁ ଇଚ୍ଛା ହେଲେ ଖାଅ, ନହେଲେ ନାହିଁ ଯାଅ। ଏ ଥିଲା ବଫେଇର।
ଆରେ, କିଏ ମତେ ଟିକେ କହିବ କି ଆଧାର କାର୍ଡ ଡିପିଟା କେମିତି ଚେଞ୍ଜ ହବ? ସେ ଯୋଉ ଫଟୋଟା ଯେଟା ଦେଖି ହଉନି। ଏଇ ଗୀତ ନୁହଁ, ଆର ଗୀତଟା ଲଗା।
ମାନେ ତମକୁ କିଛି ଭୂଗୋଳ ବିଷୟରେ ପଚାରୁଛି।
ଭୂଗୋଳ ମୋର ଦିଦି, ବିଶ୍ୱାସ କରନ୍ତୁ, ମୋର କୋଉ ପାଠ ଖରାପ ହଉ ନ ହଉ, ଭୂଗୋଳରେ ମୁଁ ପୁରା ଏକଦମ ପ୍ରବଳ ଚାଲାକ। ମାନେ ଆପଣଙ୍କ ଭୂଗୋଳ ଦେଖିଦେବି, ଟୋଟାଲି ଆପଣଙ୍କ ହିଁ ଇତିହାସ ମୁଁ କହିଦେବି, ଜାଣିଛନ୍ତି ନା ନାଇଁ? ମାନେ କୋଉ।